ସକ୍ଷମ। ଜନ୍ମରୁ ଗୋଡ଼ ନାହିଁ, ହେଲେ ପରିବାରର ଜଞ୍ଜାଳ ସମ୍ଭାଳିଛନ୍ତି। ହାତରେ ଆଙ୍ଗୁଳି ନାହିଁ, ହେଲେ ଚଳାଉଛନ୍ତି ଜୀବନର ଚକ। ପରିସ୍ଥିତି ଆଗରେ ହାର ମାନି ନାହାନ୍ତି ଭିନ୍ନକ୍ଷମ। ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ନିଜ ଭାଗ୍ୟ ନିଜେ ଲେଖିଛନ୍ତି। କମାରଶାଳରେ ଗଢ଼ିଛନ୍ତି ସ୍ୱାଭିମାନୀ ମଣିଷର ପରିଚୟ। ଏ ହେଉଛନ୍ତି ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ କେଶରପୁର ଗାଁର ଅମୂଲ୍ୟ ଓଝା। ତାଙ୍କର ଗୋଟିଏ ଗୋଡ଼ ଓ ଡାହାଣ ହାତର ଚାରୋଟି ଆଙ୍ଗୁଠି ନାହିଁ। ହେଲେ ସେ ପିଲାଟି ବେଳୁ ଶିଖିଥିବା କମାରଶାଳ କାମରୁ ଆଜି ପରିବାର ପୋଷୁଛନ୍ତି।
ଆଜ୍ଞା, ମୁଁ ମୋର ହାତ ଗୋଡ଼ ନାହିଁ, ମୁଁ ସାହସରେ କାମ ବି କରୁଛି। ଯେଉଁମାନଙ୍କର ହାତ ଗୋଡ଼ ଅଛି, ସେମାନେ ବି କାମ କରୁନାହାନ୍ତି ଠିକ୍ କି। ମୁଁ ମୋର ବିଶ୍ୱାସ ଅଛି ବୋଲିକି ମୁଁ ଏ କାମରେ କରିପାରିବି, ଦାଟା ଦାଇଲଟା କୁଟି ପାରିବି ବୋଲି ମୋର ବିଶ୍ୱାସ ଅଛି ବୋଲି ମୁଁ ଟିକେ 5 ପଇସା ଦେଲେ ମୁଁ ପରିବାର ଚଳେଇବି, ଏଇ ସାହସଟା ମୋର ଅଛି। ଆଉ
ଆଜି ସେ ନଅ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ସକ୍ଷମ ହେଇଛି। କାହାରି ଦାନକୁ ସେ ଅପେକ୍ଷା କରିନି। ଗୋଟେ ଗାଡ଼ି ଦରକାର, ଯାନ୍ତ୍ରିକ ଗାଡ଼ି ହେଲେ ତାକୁ ଟିକେ ସୁବିଧା ହୁଅନ୍ତା। ସେ ଯେଉଁ ବଜାରକୁ ଯାଉଛି ଲୁହା ଜିନିଷ ଲେକଡ଼ି ନେଇକରି ବହୁତ କଷ୍ଟରେ, ସେ ଗୋଟେ ସାଇକେଲ ଅଛି, ଛୋଟ ମିନି ସାଇକେଲରେ, ସେ ମିନି ସାଇକେଲରେ ସେ ବହୁତ କଷ୍ଟରେ ଆସନ୍ତି ଦୋକାନ ପର୍ଯ୍ୟନ୍ତ।
ସକାଳ ହେଲେ ସ୍ୱପ୍ନ ଗଢ଼ିବାକୁ ସାଇକେଲରେ ଶାଳକୁ ବାହାରି ପଡ଼ନ୍ତି ଅମୂଲ୍ୟ। ନିହଣରେ ଲେଖନ୍ତି ନିଜ ପେଟ ପାଟଣାର ଇତିହାସ। ତେବେ ଅମୂଲ୍ୟଙ୍କ ନିକଟରେ ଅପହଞ୍ଚ ହୋଇଛି ସରକାରୀ ସହାୟତା। ତାଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ମିଳିନାହିଁ। ସ୍ଥାନୀୟ ଲୋକେ ତାଙ୍କୁ ଯାନ୍ତ୍ରିକ ଗାଡ଼ି ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଯିବା ଆସିବା ଚାଲିବା ସବୁ ପ୍ରକାର କଷ୍ଟ ତାକୁ ହେଉଛି। ସେ ଗୋଟା କିଛି ମିଳୁନି ତାକୁ ସରକାରଠୁ ସାହାଯ୍ୟ। ଆଉ ସେ କିଛି ଚାହିଁଛି ବହୁତ ଥର ବି କିଛି ହେଉନି। ଆଉ କେମିତି ତାକୁ ଟିକେ ସାହାଯ୍ୟ ଭଲ ମିଳିଲେ ସେ ହୁଅନ୍ତା। ତାକୁ ଗାଡ଼ି ଖଣ୍ଡେ ମିଳିଲେ ତା ଭଲ ସୁବିଧା ହୁଅନ୍ତା, ସେ ନେବା ଆଣିବା କରିବା ପାଇଁ ଭଲ ହୁଅନ୍ତା।
ପ୍ରତିକୂଳ ପରିସ୍ଥିତି ଓ କଷ୍ଟ ଭିତରେ ବଞ୍ଚିବାର ରାହା ଯୋଗାଇଥାଏ ମଣିଷ ଭିତରର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ। ଏଇଭଳି ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଦାନପୁର କେଶରପୁରର ଅମୂଲ୍ୟ ଓଝା, ଯାହାର ଜନ୍ମରୁ ଗୋଡ଼ ନାହିଁ, ସେ ବିକଳାଙ୍ଗ, କିନ୍ତୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଘରୁ 1 କିଲୋମିଟର କଷ୍ଟେ ମଷ୍ଟେ ସାଇକେଲରେ ଆସନ୍ତି ଏବଂ ଏକ ଛୋଟ କମାରଶାଳା କରି ଲୋକମାନଙ୍କର ଦା କଟୁରୀ ପଚାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସହାୟତା ମିଳିନି, ତଥାପି ନିଜ ଆତ୍ମବିଶ୍ୱାସ ଓ ଇଚ୍ଛାଶକ୍ତି ତାଙ୍କୁ ଗୋଟିଏ ନିଆରା ମଣିଷ କରି ଛିଡ଼ା କରିଛି। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।